ଉଫ୍। ମା, ହେଇ ନିଅନ୍ତୁ ଆପଣଙ୍କ ଆଣ୍ଠୁ ବିନ୍ଧା ମେଡିସିନ। ସନ୍ଧ୍ୟାରେ ଆପଣଙ୍କ ମୁଣ୍ଡ ବିନ୍ଧୁଥିଲା ନା? ହେଇ ନିଅନ୍ତୁ ଅଦା ପକା ଚାହା, ପିଇ ଦିଅନ୍ତୁ, ଆପଣଙ୍କୁ ଆରାମ ଲାଗିବ। ହଁ ବୋହୁ, ଥଣ୍ଡାରେ ମୋ ମୁଣ୍ଡଟା ବହୁତ ଜୋର ବିନ୍ଧୁଥିଲା। ତୁ ଅଦା ପକା ଚାହାଟା ଦେଇଛୁ, ଏଇଥିରେ ମୋ ମୁଣ୍ଡ ବିନ୍ଧା କୁଆଡେ ଭଲ ହେଇଯିବ। ବୋହୁ, ତୁ ଯଦି ମୋ ପାଖରେ ନଥାନ୍ତୁ, ନ ଖାଇ ନ ପିଇ ମୁଁ ମରି ହିଁ ଯାଇଥାନ୍ତି। ବୋହୁ, ମୁଁ ତୋ ସହିତ କେତେ ଖରାପ ବ୍ୟବହାର କରିଛି ଆଉ ତୋତେ କେତେ ହଇରାଣ ବି କରିଛି, ତାପରେ ବି ତୁ ତୋ ମା ଠାରୁ ମତେ ଅଧିକ ଭଲ ପାଉଛୁ। କଣ କରିବି ମା, ମୋ ମା ବାପା ମତେ ଏମିତି ହିଁ ସଂସ୍କାର ଦେଇଛନ୍ତି। ଆରେ ମା, ତମେ ତ ହଉଛ ମୋ ମା ଭଳିଆ। ମା ଭଳିଆ ଶାଶୁଙ୍କ କଥାକୁ ମନରେ ଧରନ୍ତିନି। ଆରେ ମା, ଆପଣ ମୋ ସହିତ ଯାହା ବି କରିଛନ୍ତି, ଏବେ ତ ତା ଭୁଲ ସବୁ ବୁଝିପାରୁଛନ୍ତି ନା? ମା, ଆପଣ ତ ମତେ ଝିଅ ବୋଲି ଭାବିଛନ୍ତି, ଆଉ ଆପଣ ହଉଛନ୍ତି ମୋ ମା। ମୋ ମାର ଦେହ ଖରାପ, ମୁଁ ପୁଣି ସେବା କରିବିନି, ଆଉ କିଏ କରିବ କହିଲେ? ବୋହୁ, ଥାଉ ମା, ଆଉ କିଛି କୁହନ୍ତୁନି। ମୁଁ ଯାଉଛି ଆପଣଙ୍କ ଲାଗି ଖାଇବା ନେଇକି ଆସେ। ଖାଇବା ଖାଇସାରିଲେ ମେଡିସିନ ଖାଇକି ଟିକେ ରେଷ୍ଟ କରିବେ, ଦେହ ଭଲ ଲାଗିବ।